ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବ୍ରହ୍ମ ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ଓଁ ହ୍ରିଂ ଆଦିମାତାୟ ନମଃ। ଓଁ ହ୍ରିଂ ମହାମାୟାଇ ନମଃ। ଓଁ ହ୍ରିଂ ଯୋଗମାୟାଇ ନମଃ। ଓଁ ହ୍ରିଂ ସନ୍ତୋଷୀ ମାତାୟ ନମଃ ନମଃ। ଆଜି ଏକ ପବିତ୍ର ଦିନ। ଭକ୍ତି ଭାବନା ଚ୍ୟାନେଲର ଭକ୍ତମାନେ ଆସି ଉପସ୍ଥିତ ହୋଇଥିବାରୁ, ସେମାନେ କିଛି ମାଳିକା ତତ୍ତ୍ୱ ଉପରେ ଜାଣିବାକୁ ଚାହୁଁଥିବାରୁ, ଜଗନ୍ନାଥ ତତ୍ତ୍ୱ ଉପରେ କିଛି ଜାଣିବାକୁ ଚାହୁଁଥିବାରୁ ଏବଂ କଳି କଳ୍ମଷରୁ କିପରି ଲୋକ ଉଦ୍ଧାର ହେଇ ଶାନ୍ତିରେ ସହାବସ୍ଥାନ କରିବେ ସେ ବିଷୟରେ କିଛି ଜାଣିବାକୁ ଚାହୁଁଥିବାରୁ, ମା କରୁଣାମୟୀ ସନ୍ତୋଷୀଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ, ପଞ୍ଚସଖାଙ୍କ ଦୟାରୁ ଯାହା କିଛି ମୁଁ ଜ୍ଞାନ ଆହରଣ କରିଛି, ମା କରୁଣାମୟୀ ଶାରଳାର ଦୟାରୁ ଯାହା କିଛି ଜ୍ଞାନ ଆହରଣ କରିଛି, ପ୍ରଭୁ ବ୍ରହ୍ମଣାକ୍ଷରଙ୍କ କୃପାରୁ ଯାହା କିଛି ଜ୍ଞାନ ଆହରଣ କରିଛି, ଆଜି ଜଗତ ଉଦ୍ଦେଶ୍ୟରେ କିଛି ଜଗନ୍ନାଥ ତତ୍ତ୍ୱ, କିଛି ବ୍ରହ୍ମଣାକ୍ଷର ତତ୍ତ୍ୱ, କିଛି ମାଳିକା ତତ୍ତ୍ୱ, ଆଉ କି କେଉଁଠି କେଉଁଠି ମାଳିକା ଭକ୍ତମାନେ ସବୁ ଅଛନ୍ତି ସାରା ପୃଥିବୀରେ, ସାରା ପ୍ରଦେଶରେ। ଆଉ କଥା ହେଉଛି ନିରାକାର କ'ଣ ଅଚ୍ୟୁତଙ୍କୁ କହିଛନ୍ତି ଏ ବିଷୟରେ, ଭକ୍ତଙ୍କ ବିଷୟରେ ମୁଁ କିଛି ସାମ୍ୟକ ସୂଚନା ଦେବି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଆପଣମାନେ ବିଭିନ୍ନ ଏପିସୋଡ଼ ଦେଖିଥିବେ, ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିବେ ମା କରୁଣାମୟୀ ସନ୍ତୋଷୀ କିପରି ଜାଜ୍ୱଲ୍ୟମାନ ଅବସ୍ଥାରେ ଅଛନ୍ତି। ଆପଣ ଦେଖିଥିବେ ମା ବିରଜା, ମା ସର୍ବମଙ୍ଗଳା। ଏଠି ଆସି ଦେଖିବେ ମା ସନ୍ତୋଷୀଙ୍କୁ ସେଇଭଳି ରୂପରେ ଦେଖିବେ। ମୁଗୁନି ପଥରର ନିଜ ଇଚ୍ଛାରେ ନିଜେ ସେ କଥା ହେଉଛି ଆବିର୍ଭାବ ହୋଇଛନ୍ତି। ଅତି ଅଦ୍ଭୁତ କଥା, ଗୁପ୍ତ ଲୀଳା, ଗୁପ୍ତ କଥା। ତେଣୁ ଯଦି ଗୁପ୍ତ ଜିନିଷ କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ଏଇ ଗୁପ୍ତ ବୃନ୍ଦାବନରେ ଆସି ଉପସ୍ଥିତ ହୁଅନ୍ତୁ। ସେ ଏଠି ବୃନ୍ଦାବନ କରିଛି କାରଣ ଗୁପ୍ତରେ ଲୀଳା କରିବା ପାଇଁ। ତେଣୁ ଏଠି ମା ନିଜ ଇଚ୍ଛାରେ ବ୍ରହ୍ମଣାକ୍ଷର ମନ୍ଦିର କରିଛି। ଯେଉଁ ଅଣାକ୍ଷର ତତ୍ତ୍ୱ ଜାଣିବା ପାଇଁ ମୁନି ଋଷିମାନେ ବର୍ଷ ବର୍ଷ ଧରି ତପସ୍ୟାରତ ଅଛନ୍ତି, ଯେଉଁ ଅଣାକ୍ଷର ତତ୍ତ୍ୱ ଜାଣିବା ପାଇଁ ପଞ୍ଚସଖାଙ୍କ ଭିତରେ କଥା ହେଉଛି ଆଲୋଚନା ହେଇଛି। ସେଇଥିପାଇଁ ମହାପୁରୁଷ କହିଲେ ଅଣାକ୍ଷର ତତ୍ତ୍ୱ ନ ଜାଣି ଲୋକମାନେ ସବୁ ବଣା ହେଉଛନ୍ତି। ତେଣୁ ବାବୁରେ, ଆମେ ଯଦି କଥା ହେଉଛି ଜ୍ଞାନ ଲାଇନ୍କି ଯିବା, ଭକ୍ତି ଆଉ ଜ୍ଞାନର ମିଶ୍ରଣରେ ଆମେ ନିଶ୍ଚିନ୍ତ ଏ ଭବସାଗରରୁ ପାର ହୋଇଯିବା। ଆମର ଭାବଭକ୍ତି ଅଛି, ଟିକିଏ ଜ୍ଞାନ ଦରକାର। ଆମର ସଳିତା ଅଛି, ତେଲ ଅଛି, ତା ଦେହରେ ଟିକେ ଅଗ୍ନି ସଂଯୋଗ ହେବା ଦରକାର, ନହେଲେ ଦୀପ ପ୍ରଜ୍ୱଳିତ ହେବ ନାହିଁ। ତେଣୁ ଇଏ ହେଲା ସବୁ ବ୍ରହ୍ମଜ୍ଞାନ ବିଷୟର କଥା, ବ୍ରହ୍ମଜ୍ଞାନ ତତ୍ତ୍ୱର କଥା। କାରଣ କଥା ହେଉଛି ଜଗନ୍ନାଥ ସେ ନିଜେ ହେଉଛନ୍ତି ପରମ ବ୍ରହ୍ମ। ସେ ଏମିତି ସତ୍ୟ ତ୍ରେତା ଦ୍ୱାପର କଳି କେତେ ଥର ଗଲାଣି ତାର ସୀମା ନାହିଁ। ସେ ସେଇଠି ଅଛନ୍ତି ଶ୍ରୀକ୍ଷେତ୍ରରେ। ଆଉ ସବୁ ସମୟରେ ତାଙ୍କରି ପାଖରୁ ଭକ୍ତମାନେ ଆସିକିରି ପଞ୍ଚସଖା ହେଇଛନ୍ତି, ଭକ୍ତମାନେ ଆସିକିରି ସଖା ହେଇଛନ୍ତି, ଭକ୍ତମାନେ ଆସିକିରି ଜଗତ ମଙ୍ଗଳ ପାଇଁ କିଛି କାର୍ଯ୍ୟ କରିଛନ୍ତି। ତେଣୁ ସେଇ ଜଗନ୍ନାଥଙ୍କ କୃପାରୁ, ସେଇ ଜଗନ୍ନାଥଙ୍କ ଦୟାରୁ ମୋର ଜନ୍ମ ହୋଇଥିବାରୁ, ତେଣୁ ମୋର ଟିକେ ଦୁର୍ବଳତା ଅଛି ଜଗନ୍ନାଥଙ୍କ ପ୍ରତି। ଆପଣମାନେ ଭାବୁଥିବେ ଅହଙ୍କାର ଗର୍ବରେ କହୁଛି, ସେ କଥା ବି ନୁହଁ। କାରଣ ମୋତେ ଟିକେ ଜଗନ୍ନାଥଙ୍କ କଥା ପଡ଼ିଲେ ମୋ ଆଖିରୁ ଧାର ଧାର ଲୁହ ବୋହି ପଡ଼େ, କୃଷ୍ଣଙ୍କ କଥା ପଡ଼ିଲେ ମୋ ଆଖିରୁ ଧାର ଧାର ଲୁହ ବୋହି ପଡ଼େ। ତେଣୁ ରାମଙ୍କ କଥା ପଡ଼ିଲେ ସେଇ ଶ୍ରାବଣର ଧାରା ବହି ଚାଲେ। ତେଣୁ ଜଗନ୍ନାଥଙ୍କ ଅଂଶ ଯେଉଁ ପଞ୍ଚସଖା ଆସିଛନ୍ତି, ତାଙ୍କ କଥାରେ ବି ଭାବ ବିହଳିତ ହୋଇପଡ଼େ। ତେଣୁ ଆପଣମାନଙ୍କ ଭିତରେ ପାଇଁ, ଜଗତ ମଙ୍ଗଳ ପାଇଁ କିଛି ଭାବ ବାଣ୍ଟିବା ପାଇଁ ଆଜି ଏଇ ସତ୍ୟ ଏ ଚ୍ୟାନେଲ୍ ଆସି ଉପସ୍ଥିତ ହୋଇଥିବାରୁ, ଭକ୍ତି ଭାବନା ଚ୍ୟାନେଲ୍, ସେ ଚ୍ୟାନେଲ୍ ମାଧ୍ୟମରେ ଜଗତକୁ କିଛି ଭଲ କଥା କହିବି। ଭଲ କଥା ଶୁଣ, ଭଲ ମଣିଷ ହୁଅ, ଭଲ ହେଇଯାଅ, ଦେଖିବ ସବୁ ଦେବାଦେବୀ ଆସି ତୁମ ପାଖରେ ପହଞ୍ଚିବେ। ଆପଣ କଥା ହେଉଛି ବେଦ ବେଦାନ୍ତ ଉପନିଷଦ କେତେ ପଢ଼ିଛନ୍ତି, ଅଷ୍ଟାଦଶ ପୁରାଣ ପଢ଼ିଛନ୍ତି। ଚିନ୍ତା କଲେ ଏତେ ପୁରାଣ ପଢ଼ିଲା ପରେ ବର୍ତ୍ତମାନ କଥା ହେଉଛି ଲୋକ କାହିଁକି ମାଳିକାକୁ ଆଗ୍ରହ କରୁଛନ୍ତି? ତାର କ'ଣ କାରଣ ଅଛି? ତାର କ'ଣ ତତ୍ତ୍ୱ ଅଛି? ଯେଉଁ ତତ୍ତ୍ୱ ପାଇଁ ବର୍ତ୍ତମାନ କଥା ହେଉଛି ମାଳିକା ସେ କ'ଣ କହୁଛି କି? କହୁଛି ତୋ ଭିତରେ ତୁ କଥା ହେଉଛି କାଳିମାକୁ ଦୂରେଇ ଦେ, ତୋ ଭିତରେ ତୁ କଥା ଆବର୍ଜନାକୁ ବାହାର କରିଦେ, ତୋର ଭିତରେ ତୁ ଭଲ ଜିନିଷକୁ ରଖ, ଭଲ କଥା ଭାବେ, ଜଗତ କଥା ଭାବେ, ଜଗନ୍ନାଥଙ୍କ କଥା ଭାବେ, ପଞ୍ଚସଖାଙ୍କ କଥା ଭାବେ, ମା କରୁଣାମୟୀ କି ଭାବେ, ମା କୃପାମୟୀ କି ଭାବେ, ମା ଦୟାମୟୀ କି ଭାବେ, ନିଶ୍ଚିନ୍ତ ମା ପଣତ ଘୋଡ଼େଇ ନେବ ଆଉ ନିଶ୍ଚିନ୍ତ ପ୍ରଭୁ ଜଗନ୍ନାଥ ଚକ୍ରବାଡ଼ କରିବେ। ତେଣୁ କଥା ହେଉଛି ଏସବୁ ଜିନିଷ ଜାଣିବା ପାଇଁ, ଏସବୁ ଜିନିଷ ବୁଝିବା ପାଇଁ ଆମକୁ ତତ୍ତ୍ୱଗୁରୁ କରିବାକୁ ପଡ଼ିବ। ତତ୍ତ୍ୱଗୁରୁ ଯିଏ ପିଣ୍ଡରେ ହାତ ମାରି ସବୁ କହିଦେବ, ଏଠି ଏଇ ଠାକୁର ଅଛନ୍ତି, ଏଇଠି ଏଇ ମା ଅଛନ୍ତି, ଏଇଠି ଜଗନ୍ନାଥ ଅଛନ୍ତି, ଏଇଠି ପଞ୍ଚସଖା ଅଛନ୍ତି, ପଞ୍ଚତତ୍ତ୍ୱରେ ଶରୀର ସୃଷ୍ଟି। ଏଇ ପଞ୍ଚତତ୍ତ୍ୱ ଯିଏ ବୁଝେଇ ଦେଇପାରିବ ଆଉ ତା ପାଖକୁ ଯିବା ପାଇଁ ଯିଏ ବାଟ କଢ଼େଇ ଦେଇପାରିବ, ସିଏ ହେଲେ ତତ୍ତ୍ୱଗୁରୁ। ତତ୍ତ୍ୱଗୁରୁ କଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ସେଇଥିପାଇଁ କଥା ହେଉଛି ମହାପୁରୁଷ କହିଲେ, ଆରେ ତୁ ତ ନିଜେ ତତେ ତୁ ଜାଣିନୁ, ତୁ ଅନ୍ୟମାନଙ୍କୁ ଜଣାଉଛୁ କ'ଣ? ଆଜି ଯେଉଁମାନେ କଥା ହେଉଛି ବଡ଼ ବଡ଼ ସାଧୁସନ୍ଥ ହେଇଛନ୍ତି, ସେମାନେ କଥା ହେଉଛି ତତ୍ତ୍ୱକୁ ବୁଝିଛନ୍ତି, ଜଗନ୍ନାଥଙ୍କୁ ବୁଝିଛନ୍ତି ଏବଂ ଗୁରୁ କରିଛନ୍ତି। ଆଉ ଯେଉଁମାନେ ଗୁରୁ ନ କରିଛନ୍ତି, ନିଜେ କଥା ହେଉଛି ରାମଚନ୍ଦ୍ର ଆସିଥିଲେ ଗୁରୁ କରିଥିଲେ, ନିଜେ କୃଷ୍ଣଚନ୍ଦ୍ର ଆସିଥିଲେ ଗୁରୁ କରିଥିଲେ। ତେଣୁ ସମସ୍ତଙ୍କର ଗୁରୁ ଦରକାର। ଗୁରୁ ନ କଲେ କିଛି ଆପଣମାନେ ପାଇବେ ନାହିଁ। ତେଣୁ ଆପଣମାନେ କଥା ହେଉଛି ବ୍ରହ୍ମତତ୍ତ୍ୱ, ଏକାକ୍ଷର ତତ୍ତ୍ୱ, ଅଣାକ୍ଷର ତତ୍ତ୍ୱ ଚାହୁଁଛନ୍ତି, ତାହେଲେ କଥା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦ୍ର ଗ୍ରାମରେ ଉପସ୍ଥିତ ହୁଅନ୍ତୁ। ନିଶ୍ଚିତ କିଛି ବ୍ରହ୍ମଜ୍ଞାନ ଜାଣିବେ, ଶରୀର ତତ୍ତ୍ୱ ଜାଣିବେ, ଅଣାକାର ତତ୍ତ୍ୱ ଜାଣିବେ। ତେଣୁ ଆଉ ଯାହା ମୁଁ କହିବି ଆଗ ଏପିସୋଡ଼ରେ କହିବି, ବହୁତ କଥା କହିବାକୁ ଅଛି, କଥା କହିଲେ କଥା ସରିବନି। କିନ୍ତୁ ଭାଇରେ ବାବୁରେ, ଆପଣମାନେ କଥା ହେଉଛି ଥରେ ମନକୁ ସ୍ଥିର କରନ୍ତୁ, ମନକୁ ଥରେ ଅମନରେ ଲଗାନ୍ତୁ, ମନକୁ ଥରେ ଅଘରେ ରଖନ୍ତୁ, ମନକୁ ଥରେ ଅଭୋଜନରେ ରଖନ୍ତୁ, ମନକୁ ଥରେ ଅକର୍ମରେ ରଖନ୍ତୁ। ତେଣୁ ମନକୁ ଅଲେଖ କରନ୍ତୁ, ଅବନା ଦେଖନ୍ତୁ। ତେଣୁ ନିଶ୍ଚିନ୍ତ ଆପଣ କଥା ହେଉଛି ସେ ବାଟ ପାଇଯିବେ। ସେ ବାଟ ପାଇବା ପାଇଁ ତତ୍ତ୍ୱଗୁରୁ ଦରକାର, ଯିଏ କଥା ହେଉଛି ଅଣାକ୍ଷର ତତ୍ତ୍ୱ ଜାଣିଥିବ। ତେଣୁ କଥା ହେଉଛି ଅଣାକ୍ଷର ତତ୍ତ୍ୱ ଜାଣିଲେ ଆଉ ବାଟ ବଣା ହେବନି, କାରଣ ପିଣ୍ଡ ଭିତରେ ବା ଭଗବାନ ଅଛନ୍ତି, ଆମେ ବ୍ରହ୍ମାଣ୍ଡରେ କାହିଁକି ବୁଲିବା? ତେଣୁ ଜ୍ଞାନଦାତା, ବୁଦ୍ଧିଦାତା, ବିଦ୍ୟାଦାତା, ମୋକ୍ଷଦାତା, ମୁକ୍ତିଦାତା ଜୀବ ପରମ ରୂପରେ ଆମ ଶରୀର ଭିତରେ ଖେଳୁଛନ୍ତି। ଏଇ ଯେଉଁ ଜୀବ ପରମକୁ ଆମେ ଯଦି ନ ଜାଣିପାରିବା, ନ ଧରିପାରିବା, ନ ଦେଖିପାରିବା, ନ ବୁଝିପାରିବା, ତେବେ କ'ଣ ଆମର ଗତିମୁକ୍ତି ଅଛି? ତେଣୁ ମା ଦୟା କଲେ ଆମେ ନିଶ୍ଚିନ୍ତ କଥା ହେଉଛି ବ୍ରହ୍ମ ଦର୍ଶନ କରିବା। ତେଣୁ ଅଣାକାର ବ୍ରହ୍ମକୁ ଯିବାକୁ ପାଇଁ ହେଲେ ଆମକୁ ହ୍ରିଂ ଶକ୍ତିର ଆବଶ୍ୟକ ଅଛି। ହ୍ରିଂ ଶକ୍ତି କୃପା କଲେ ଗୁରୁକୃଷ୍ଣଙ୍କର ଦୟା ହେବ, ଗୁରୁକୃଷ୍ଣ ଆସିକିରି ବାଟ ବତେଇ ଦେବେ। ଗୁରୁକୃଷ୍ଣଙ୍କର ଦୟା ହେଲେ ଆପଣ ବ୍ରହ୍ମ ଦର୍ଶନ କରିବେ। ତେଣୁ ପ୍ରଥମ ହେଉଛି ଆପଣ ମାଆକୁ ସେବା କରନ୍ତୁ। ମାଆକୁ ସେବା କଲେ ମା ପରା ବାପା କିଏ କହିଦେବ। ତେଣୁ କଥା ହେଉଛି ଆପଣମାନେ ଯଦି ମାତୃସେବା ନ କରିବେ, ମାତୃକୃପା ନ କରିବେ, ମାତୃକୃପା ନ ପାଇବେ, କେବେ ହେଲେ କଥା ହେଉଛି ସେ ଜାଗାକୁ ଯାଇପାରିବେ ନାହିଁ। ଚିନ୍ତା କଲେ ହନୁମାନ ଯଦି କେତେ ବଡ଼ ବଳବାନ ହେଇଥାଏ, ତା ମୂଳରେ ଅଛି ମା କୃପା। ଯେତେବେଳେ କଥା ହେଉଛି ମା ଆଉ ପ୍ରଭୁଙ୍କ ବିଷୟରେ ଆଲୋଚନା ହୁଏ, ସେତେବେଳେ ପ୍ରଭୁ କହିଲେ, ରେ ହନୁମାନ, ତୋତେ ମୁଁ କ'ଣ କହିବି, ତୋର ଟିକେ ଜ୍ଞାନ ବୁଦ୍ଧି ବିବେକ ଅଛି, ମାଠୁ ଜଗତରେ କେହି ବଡ଼ ନୁହେଁ। ମୁଁ ଭଗବାନ ହେଇପାରେ, ମୁଁ ତୋର ପ୍ରଭୁ ହେଇପାରେ, ପ୍ରଭୁଙ୍କ ଅପେକ୍ଷା ମା ହେଉଛି ବଡ଼। ଆଉ ସେଇ ମାଆର କୃପା ବଳରେ ଆଜି ତୁ ବଳିଆନ ହେଇଛୁ। ଜଗତରେ ଯିଏ ବଡ଼ ହେଇଛନ୍ତି ତା ପଛରେ ମାଆର କୃପା ଅଛି। ବହୁତ ନେତା ମନ୍ତ୍ରୀଙ୍କର ତଳ କଥା ଦେଖନ୍ତୁ, କଥା ହେଉଛି ମୁଁ ଜାଣିଛି, ମୁଁ ବସିଛି, ମୁଁ ସେମାନଙ୍କ ସହିତ ଆଲୋଚନା କରିଛି। ସେମାନଙ୍କ ଆଜି ଯଦି ବଡ଼ ହେଇଛନ୍ତି, କିଏ IAS officer ହେଇଛି, କିଏ OAS officer ହେଇଛି, କିଏ ଡକ୍ଟର ହେଇଛି, କିଏ ଇଞ୍ଜିନିୟର ହେଇଛି, କିଏ ନେତା ହେଇଛି, କିଏ ମନ୍ତ୍ରୀ ହେଇଛି, କିଏ ପ୍ରଧାନମନ୍ତ୍ରୀ ହେଇଛି, କିଏ ମୁଖ୍ୟମନ୍ତ୍ରୀ ହେଇଛି, ତା ମୂଳରେ ମାଆର କୃପା ଅଛି। ମା ଯାହାକୁ ଦୟା ନ କରିବ, ସେ କେବେ ହେଲେ କଥା ହେଉଛି ପାଦ ଉଠେଇ ଚାଲିପାରିବ ନାହିଁ। ଆପଣ ଥରେ ମାଆକୁ ଭଲ ପାଆନ୍ତୁ, ଆପଣ ଥରେ ମାଆର ସେବା କରନ୍ତୁ, ଆପଣ ଥରେ ମାଆର ପଣତ ଘୋଡ଼େଇ ଯାଆନ୍ତୁ। ମା ଯାହାକୁ ପଣତ ଘୋଡ଼େଇ ଦେବ ତାର ଆଉ କିଛି ଅସୁବିଧା ହେବନି। ତେଣୁ ମାତୃକୃପା ହିଁ କେବଳ। ତେଣୁ ମା କହିଦେବ, ଆରେ ପୁଅରେ ତୁ ବାଟ ଧରିକିରି ଯା। ସେ ବାଟ ମା ଜାଣିଛି। କାରଣ କଥା ହେଉଛି ସେ ପୁରା ବାପାଙ୍କ ସହିତ ମିଶିଛି। ଯିଏ ବାପାକୁ ଜାଣିଛି ସିଏ ହେଉଛି ମା, ଆଉ ଦ୍ୱିତୀୟ ଲୋକ ଜାଣିବା ହେଉଛି କ୍ୱଚିତ। ଯେମିତି ମାତୃଗର୍ଭ ଥିଲାବେଳେ ତୁ ଯାହା ଜାଣିଥିଲୁ ସେଇଟା ହେଉଛି କଥା ହେଉଛି ମାଆର କୃପାରୁ ଜାଣିଥିଲୁ। ମା ତୋତେ ଗର୍ଭରେ ରଖି ବହୁତ କଥା ଶିଖେଇଥିଲା, ପ୍ରଭୁଙ୍କୁ ଦେଖେଇଥିଲା, ତୁ ଭୁଲି ଯାଇଛୁ। ଏବେ ଯଦି ସେ କଥା ଜାଣିବାକୁ ଚାହୁଁଛୁ, ତତ୍ତ୍ୱ ଗୁରୁ କର, ଆଉ ମା କରୁଣାମୟୀକି ଚିନ୍ତା କର, ଜଗନ୍ନାଥକୁ ଚିନ୍ତା କର, ପଞ୍ଚସଖାକୁ ଚିନ୍ତା କର। ତେଣୁ ଏ ବିଷୟରେ ଆଉ ବହୁତ କଥା କହିବାକୁ ଅଛି। ବହୁତ କଥା କହିବା ପୂର୍ବରୁ ଆପଣମାନଙ୍କୁ ମୁଁ କଥା ଦେଇଥିଲି ମାଳିକା ଭକ୍ତମାନେ କେଉଁଠି ଜନ୍ମ ହୋଇଛନ୍ତି ଏ ବିଷୟରେ ଆପଣମାନେ ବହୁତ ଲୋକ ଚାହିଁବାରୁ ଆଜି କିଛି ମାଳିକା ଭକ୍ତ କେଉଁଠି ଜନ୍ମ ହୋଇଛନ୍ତି ଆଉ ପ୍ରଭୁ ନିରାକାର କେମିତି କଥା ହେଉଛି, ଅଚ୍ୟୁତଙ୍କୁ ଜ୍ଞାନ ଘର କଥା କିଛି କହିଛନ୍ତି, ସେ ବିଷୟରେ ଆପଣମାନଙ୍କୁ ଆଜି ଜଣେଇବି। ପ୍ରଭୁ ଭକ୍ତଙ୍କ ବିଷୟରେ ଭଲ କଥାଟିଏ କହିଛନ୍ତି। ଭକତ ଭକତ ଭେଟା ଭେଟି ହେଲେ ମିଳିବ ତାଙ୍କ ସନ୍ଦେଶ। ପ୍ରଭୁଙ୍କୁ ତୁମେ ଜାଣିବା ପାଇଁ ହେଲେ ଯେଉଁଠି ଭକ୍ତମାନେ ଅଛନ୍ତି ସେମାନେ ଯେତେବେଳେ ମିଳାମିଳି ହେବେ, ଭକ୍ତ ମେଳି ହେବେ, ସେଇଠାରେ ତୁମେ ଜଗନ୍ନାଥଙ୍କର, କଳ୍କୀରାମଙ୍କର, ରାଧାକୃଷ୍ଣଙ୍କର, ସୀତାରାମଙ୍କର ଦର୍ଶନ ପାଇବ। ତେଣୁ ଭକତ ଭକତ ମେଳାମେଳି ହେଲେ, ଯେଉଁଠି ଭକ୍ତ ଭକ୍ତ ମେଳାମେଳି ହୁଅନ୍ତି ସେଇଠାରେ ପ୍ରଭୁ ଆସି ଉପସ୍ଥିତ ହୁଅନ୍ତି। ଆପଣ ସେ ସ୍ଥାନକୁ ଲକ୍ଷ୍ୟ କରନ୍ତୁ। ଭୂତ ଭବିଷ୍ୟତ ବର୍ତ୍ତମାନ କଥା ଜାଣିଥିବେ ମନେ ମନେ। ମୋର ଭକ୍ତମାନେ ଭୂତ ଭବିଷ୍ୟତ ବର୍ତ୍ତମାନ କଥା ଜାଣିଥିବେ ମନେ ମନେ, କାହାରି ସଙ୍ଗରେ ସଙ୍ଗ ହେବେ ନାହିଁ, ଥିବେ ସେ ଆତ୍ମଗୋପନେ। ସେମାନେ କାହାରି ସଙ୍ଗରେ ନଥିବେ, ନିସଙ୍ଗ ଭାବରେ ରହୁଥିବେ, ନିରାକାର ସଙ୍ଗ କରୁଥିବେ। ସେମାନେ କାହାରି ସଙ୍ଗରେ ନ ରହିକିରି ଆତ୍ମଗୋପନ କଲା ଭଳିଆ ରହିକିରି ପ୍ରଭୁଙ୍କୁ ଦର୍ଶନ କରୁଥିବେ। ମୃତ୍ୟୁ ଅପମୃତ୍ୟୁ ଜରା ବ୍ୟାଧି ଦୁଃଖ ନ ଜାଣିବେ ଭକ୍ତ ମୋର। ମୃତ୍ୟୁ ଅପମୃତ୍ୟୁ ଜରା ବ୍ୟାଧି ଦୁଃଖ ନ ଜାଣିବେ ଭକ୍ତ ମୋର। ସବୁ କର୍ମଫଳ ମାୟା ଖେଳ ଘର ଅନ୍ତରେ କରିବେ ସାର। ତେଣୁ ମୋ ଭକ୍ତମାନଙ୍କୁ କେବେ ହେଲେ ଜରା ଅପମୃତ୍ୟୁ ମାୟା ଏସବୁ ଜିନିଷ ଗ୍ରାସିବ ନାହିଁ। ଆଉ ସବୁ କର୍ମଫଳ ସେ କଥା ହେଉଛି ପ୍ରଭୁଙ୍କ ପାଖରେ ସମର୍ପଣ କରୁଥିବେ। ସବୁ କର୍ମଫଳ ମାୟା ଖେଳ ଘର ଅନ୍ତରେ କରିବେ ସାର, ଅନ୍ତରେ କରିବେ। ଏସବୁ ମିଛ ମାୟା ସଂସାର, ଗୋଟିଏ ସତ୍ୟ, ସେ ହେଉଛନ୍ତି ଈଶ୍ୱର ବା ମା। କେଥିବେ କି ଭାବେ ନିଜ ଆତ୍ମା ସୁଖେ ନ ଯିବେ କାହାର କତି। ସେମାନେ କଥା ନିଜ ଆତ୍ମା ସୁଖରେ ଥିବେ। ଏମିତି ପ୍ରସାର ପ୍ରସାର କରିବାକୁ ବାବା ସିଏ ହେଇନଥିବେ, ଏମିତି ପ୍ରଚାର ବାବା ସିଏ ହେଇନଥିବେ। ତେଣୁ କେଥିବେ କି ଭାବେ ନିଜ ଆତ୍ମା ସୁଖେ ନ ଯିବେ କାହାର ପାଖେ। ସେମାନେ କାହାର ପାଖକୁ ଯାଉନଥିବେ, ଆତ୍ମସନ୍ତୋଷରେ ଥିବେ, ଆତ୍ମଜ୍ଞାନ ପ୍ରାପ୍ୟ ହେଇଥିବେ, ତତ୍ତ୍ୱଗୁରୁ କରିଥିବେ। ଠିକ ଠିକ କରି କହିଲି ତୋ ଆଗେ ଜାଣତୁ କଳିର ରୀତି। ତେଣୁ ଏ ଯେଉଁ କଳିର ରୀତି ଆପଣମାନଙ୍କୁ ମୁଁ ଆଗରୁ ଯାହା କହିଛି, ଆଜିର କେମିତି ଉଦ୍ଧାର ହେବା କଥା କହିଛି, ଆପଣମାନେ କଥା ହେଉଛି ସେଇ ବିଷୟକୁ ଟିକେ ଚିନ୍ତା କରନ୍ତୁ। ଭକ୍ତମାନେ କେମିତି ମୌନରେ ଥିବେ ଆଉ ଭକ୍ତମାନେ କିପରି କଥା ହେଉଛି ଅନ୍ତର ଆତ୍ମାରେ ପ୍ରଭୁଙ୍କୁ ଖୋଜୁଥିବେ। ଆପଣ ସେ ଅନ୍ତର ଆତ୍ମାରେ ଯେଉଁ ଭକ୍ତମାନେ ଆସି ମେଳ ହେବେ, ଯେଉଁମାନେ ଭକ୍ତ ଭକ୍ତ ମେଳ ହେଇଗଲେ ସେଇଦିନ କଳିର ଗୁମର ଫିଟିଯିବ। ସେଇଦିନ କଥା ହେଉଛି କଳ୍କୀରାମ ଭେଟ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ, ଜୟ ମା ଶାରଳା, ଜୟ ପଞ୍ଚସଖା, ଜୟ।